ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ପେଡ଼ାଗୋଜିର ଯେଉଁ 16 ମାର୍କ ଆସୁଛି, ତାକୁ ଆମେ କମ୍ପ୍ଲିଟ୍ କରିସାରିଛେ। ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓ ଦେଖିନିଅନ୍ତୁ। ଆଜି ଓଡ଼ିଆର ସବଜେକ୍ଟିଭ ବା କଣ୍ଟେଣ୍ଟ ପାର୍ଟ ପଢ଼ିବା। କଣ୍ଟେଣ୍ଟରେ ଅଛି 24 ମାର୍କ। ଓକେ, ତାର ୟୁନିଟ୍ 4, ପେଡ଼ାଗୋଜିରେ ଥିଲା ୟୁନିଟ୍ 1, 2 ଆଉ 3 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ୟୁନିଟ୍ 4 ଦେଇଛି ପ୍ୟାସେଜ୍, ଯେଉଁଟାକି ଗଦ୍ୟ ଏବଂ ପଦ୍ୟ ଅନୁଚ୍ଛେଦ। ତାକୁ ଆପଣ ନିଜେ ପଢ଼ିଦେବେ ବୋଲି ମୁଁ ଭାବୁଛି। ଆଉ ଯଦି ସମୟ ହୁଏ, ଆମେ ତାକୁ ଲାଷ୍ଟକୁ ପଢ଼ିବା। ଆଜି ପଢ଼ିବା ୟୁନିଟ୍ 5। ୟୁନିଟ୍ 5ରେ କ'ଣ ଅଛି ନା ଲାଙ୍ଗୁଏଜ୍ ଆଇଟମ୍ ବିଷୟରେ ପଢ଼ିବା। ଲାଙ୍ଗୁଏଜ୍ ଆଇଟମ୍ର ପ୍ରଥମ ପାର୍ଟ ହେଉଛି parts of speech. Parts of speech କ'ଣ? ପାର୍ଟସ୍ ମାନେ କିଛି ଭାଗ, ସ୍ପିଚ୍ ଅର୍ଥ କ'ଣ? ମାନେ କହିବା। ଆମେ ଯେତେବେଳେ କଥା କହୁ, କ'ଣ କହୁ? କିଛି ୱାର୍ଡ଼ସର ୟୁଜ୍ କରୁ ବା କିଛି ଶବ୍ଦର ବ୍ୟବହାର କରିଥାଉ ଏବଂ ଗୋଟେ ସେଣ୍ଟେନ୍ସ କହିଥାଉ ବା ଗୋଟେ ବାକ୍ୟ କହୁ। ତାହେଲେ ଗୋଟେ ବାକ୍ୟ କହିବା ପାଇଁ ଆମେ କିଛି ଶବ୍ଦର ବ୍ୟବହାର କରିଥାଉ ଏବଂ ସେ ଶବ୍ଦ ଗୁଡ଼ିକ ଗୋଟେ ସିଷ୍ଟମେଟିକ୍ ୱେରେ ହେବା ଆବଶ୍ୟକ ଏବଂ କୌଣସି ଗୋଟେ ମିନିଂକୁ ସେ ବୁଝାଉଥିବା ଦରକାର। ଓକେ, ତ ଇଏ ତ ବାକ୍ୟ ଚାପ୍ଟରରେ ଆମେ ତାକୁ ଡିଟେଲ୍ସ ପଢ଼ିବା। ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆସୁଛି କ'ଣ ନା ଆମେ ଯେଉଁ ସେଣ୍ଟେନ୍ସ କହୁଛେ, ସେଇଥିରେ ସବୁ କ'ଣ କ'ଣ ଭାଗ ସବୁ ରହିଛି ଦେଖିବା। କ'ଣ କ'ଣ ଅଛି ନା ଗୋଟେ ଅଛି ନାଉନ୍। ଓକେ, ନେକ୍ସଟ ପ୍ରୋନାଉନ୍, ଇଏ ବିଶେଷ୍ୟ ଏବଂ ଭର୍ବ କ୍ରିୟା, ଆଡ଼ଭର୍ବ କ୍ରିୟା ବିଶେଷଣ ଏବଂ ଆଡ଼ଜେକ୍ଟିଭ। ଓକେ, ତାହେଲେ ଆଜି ଆରମ୍ଭ କରିବା ଆମେ ପ୍ରଥମଟା, ବିଶେଷଣ, ଭର୍ବ କ୍ରିୟା, ଆଡ଼ଭର୍ବ କ୍ରିୟା ବିଶେଷଣ ଏବଂ ଆଡ଼ଜେକ୍ଟିଭ। ଓକେ, ତାହେଲେ ଆଜି ଆରମ୍ଭ କରିବା ଆମେ ପ୍ରଥମଟା, ଯେଉଁଟା ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ବା ବିଶେଷ୍ୟ। ବିଶେଷ୍ୟରୁ ଆଜି ଆମେ ପଢ଼ା ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଦେଖିବା ବିଶେଷ୍ୟର ଡେଫିନେସନ୍ କ'ଣ। ବିଶେଷ୍ୟ ହେଉଛି ଯେଉଁ ପଦ କୌଣସି ନାମ ବା ସଂଜ୍ଞାକୁ ବୁଝାଏ। ଏଇସବୁ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ଅଲରେଡ଼ି କ'ଣ ସ୍କୁଲ ଲେବୁଲରେ ପଢ଼ି ସାରିଛେ। ଏଇଟା ଅଷ୍ଟମ ଶ୍ରେଣୀ ଗ୍ରାମାର ବହିରେ ଆପଣଙ୍କର ଦେଇଛି, ଓଡ଼ିଆ ବ୍ୟାକରଣ ବହିରେ। ଯଦି ଆପଣ ଚାହିଁବେ, ବହିରୁ ମଧ୍ୟ ଭଲ ଭାବରେ ପଢ଼ିପାରିବେ। କିଛି ଅସୁବିଧା ହେଲେ ମୋତେ କମେଣ୍ଟ ସେସନରେ ନିଶ୍ଚୟ ଲେଖିକି ଜଣାଇବେ। ଦେଖନ୍ତୁ, ଆରମ୍ଭ କରିବା। ଯେଉଁ ପଦ କୌଣସି ନାମ ବା ସଂଜ୍ଞାକୁ ବୁଝାଏ ବା ମାନେ ଯଦି କୌଣସି ନାମ, ମାନେ କାହାର ନାଁ ଥିବ ବା ସଂଜ୍ଞା ଥିବ, ତାକୁ ବୁଝେଇଲେ ତାକୁ କୁହାଯିବ ବିଶେଷ୍ୟ। ବିଶେଷ୍ୟ ମୁଖ୍ୟତଃ କେତେ ପ୍ରକାର ନା ପାଞ୍ଚ ପ୍ରକାର। ମନେ ରଖିବେ, ଏଇଟା ବି ସର୍ଟ କ୍ୱେଶ୍ଚନରେ ଆସିଯାଇଥାଏ ଯେ ବିଶେଷ୍ୟ କେତେ ପ୍ରକାର ହେଇପାରେ, 5, 6, 7, 8। ତ ମନେ ରଖିବେ, ବିଶେଷ୍ୟ ପାଞ୍ଚ ପ୍ରକାର। ପ୍ରଥମ ପ୍ରକାର ଆମେ ଡିସ୍କସନ୍ କରିବା ନାମବାଚକ ବା ସଂଜ୍ଞାବାଚକ। ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ତା ନାଁରୁ ଜଣାପଡ଼ୁଛି ସେ ଗୋଟେ କେଉଁ ନାଁକୁ ଇଣ୍ଡିକେଟ୍ କରୁଥିବ। ତାହେଲେ ସେଟା କାହାର ନାଁ ଦେଖିବା, ଆପଣଙ୍କ ନାଁ ନା ମୋ ନାଁ, କାହାର ନାଁ ଗୋଟେ ଆସୁଥିବ। ତାହେଲେ କ'ଣ ଅଛି ସେଇଟା? ନିର୍ଦ୍ଦିଷ୍ଟ ପ୍ରାଣୀ ବା ଜିନିଷକୁ ସିଏ ଇଣ୍ଡିକେଟ୍ କରିବ। ନିର୍ଦ୍ଦିଷ୍ଟ ପ୍ରାଣୀର ଅର୍ଥ କ'ଣ? ପ୍ରାଣୀ ମାନେ ଏଠି ସଜୀବ, ଯାହାର ଜୀବନ ଅଛି, ଏବଂ ଜିନିଷ ହେଉଛି କ'ଣ? ଜିନିଷ ନିର୍ଜୀବ। ଓକେ, ମାନେ କୌଣସି ପର୍ଟିକୁଲାର ବା ପ୍ରପର ନାଉନ୍ ଯାହାକୁ କୁହାଯାଏ, ନିର୍ଦ୍ଦିଷ୍ଟ ପ୍ରାଣୀର କୌଣସି ନାଁକୁ ସିଏ ଇଣ୍ଡିକେଟ୍ କରିବ କିମ୍ବା କୌଣସି ଜିନିଷ ବା ଦ୍ରବ୍ୟକୁ ବି ସିଏ ଇଣ୍ଡିକେଟ୍ କରିପାରେ। ତାହେଲେ ଏକ୍ଜାମ୍ପଲ୍ ଦେଖିବା, ମାନେ ୟା ଭିତରେ ଆସିଯିବ ଆମର ବ୍ୟକ୍ତିବାଚକ। ନାମବାଚକ ବିଶେଷ୍ୟ ମଧ୍ୟରେ ଆସିପାରେ ବ୍ୟକ୍ତିବାଚକ, ପ୍ରାଣୀବାଚକ ଏବଂ ଅପ୍ରାଣୀବାଚକ। ତିନି ଭାଗରେ ବିଭକ୍ତ ନାମବାଚକ ବିଶେଷ୍ୟ। ଆଉ ଥରେ କହି ରଖୁଛି, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। କ'ଣ କ'ଣ? ବ୍ୟକ୍ତିବାଚକ, ପ୍ରାଣୀବାଚକ ଏବଂ ଅପ୍ରାଣୀବାଚକ। ବ୍ୟକ୍ତିବାଚକ ନାଁରୁ କ'ଣ ଜଣାପଡ଼ୁଛି ନା ସେ କୌଣସି ଜଣେ ବ୍ୟକ୍ତିକୁ ଇଣ୍ଡିକେଟ୍ କରୁଥିବ। ଠିକ୍ ଅଛି, ଯେମିତିକି ମନୋଜ ଜଣଙ୍କ ନାଁ। ଓକେ, ଗୋଟେ ବ୍ୟକ୍ତିଙ୍କର ନାଁ ଏଠି, ତେଣୁ ଇଏ ବ୍ୟକ୍ତିବାଚକ ବିଶେଷ୍ୟ ହେଲା। ସେଇଭଳି ପ୍ରାଣୀବାଚକ, ପ୍ରାଣୀ ସିଏ କୌଣସି ପଶୁ କିମ୍ବା ପକ୍ଷୀ ହେଇଥାଇପାରେ। ଏଠି ଆମେ ଏକ୍ଜାମ୍ପଲରେ ନେଇଛେ ହାତୀ। ହାତୀ ହେଇଯିବ କ'ଣ? ପ୍ରାଣୀବାଚକ ବିଶେଷ୍ୟ। ତାପରେ ଅପ୍ରାଣୀବାଚକ ବିଶେଷ୍ୟରେ ଯାହାର ଜୀବନ ନାହିଁ କିନ୍ତୁ ପର୍ଟିକୁଲାର ଗୋଟେ ନାଁକୁ ବୁଝାଉଥିବ, ଏଠି ଆମେ ନେଇଛେ ହିମାଳୟ ବା ଗଙ୍ଗା, ଗୋଦାବରୀ, କୌଣସି ଗୋଟେ ନଦୀର ନାଁ, ପର୍ବତର ନାଁ। ଓକେ, ଇଏ ହେଉଛି ଅପ୍ରାଣୀବାଚକ।
ତାହେଲେ ଏବେ କ୍ଲିଅର ହେଇଗଲା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ। ନେକ୍ସଟ ଯିବା ନମ୍ବର 2 ପଏଣ୍ଟ, ଯେଉଁଟା ହେଉଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟର ଡେଫିନେସନ୍, ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ। ନିର୍ଦ୍ଦିଷ୍ଟ ଜାତିର ଅର୍ଥ ଏଠି କ'ଣ? ଜାତି ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇସବୁ ଜାତି ନୁହେଁ। କେଉଁ ଜାତିକୁ ବୁଝାଏ ନା ସଂଜ୍ଞାବାଚକ ବିଶିଷ୍ଟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝେଇ ଯଦି କୌଣସି ସମୂହକୁ ବୁଝାଏ, ମାନେ ଗୋଟେ କଲେକ୍ଟିଭ ଅର୍ଥକୁ ସେ ବୁଝାଏ। ଆମେ ଯେତେବେଳେ ପଢ଼ିଲେ ନାମବାଚକ ବା ସଂଜ୍ଞାବାଚକରେ, ସେ ଗୋଟେ ପର୍ଟିକୁଲାର ଜଣକୁ ବୁଝାଉଥିଲା, କିନ୍ତୁ ଏଠି ଜଣକୁ ନ ବୁଝେଇକି ତାଙ୍କର ଗୋଟେ ଜାତିକୁ ବୁଝାଉଛି। ଯେମିତିକି ଏଠି ବ୍ୟକ୍ତିବାଚକରେ ଆମେ ଦେଖିଲେ ମନୋଜ ଜଣେ ବ୍ୟକ୍ତିକୁ ବୁଝାଉଛି। ତାହେଲେ ଆମେ ଯଦି ନେବା ମନୁଷ୍ୟ, ତାହେଲେ ସବୁ ମଣିଷମାନଙ୍କର ସମାହାର, ସବୁ ବ୍ୟକ୍ତିମାନଙ୍କର ସମାହାର ହେଇଗଲା, ତାହେଲେ ତାକୁ କୁହାଯିବ ଜାତିବାଚକ। ସେମିତି ତୁଳନାତ୍ମକ ପ୍ରତୀକ ଭାବେ ବ୍ୟବହୃତ ହେଲେ ତାକୁ ସମୁଦାୟ ଅର୍ଥରେ ନିଆଯିବ ବା ସମଶ୍ରେଣୀକୁ ବୁଝାଇଥାଏ। ଏବେ ମୁଁ ଏକ୍ଜାମ୍ପଲ୍ ଦେଲି ମଣିଷ, ସେମିତି ଲେଖା ଅଛି ନଦୀ। ନଦୀଟା କ'ଣ ହେବ? ନଦୀ ହେଉଛି ଜାତିବାଚକ ବିଶେଷ୍ୟ। କିନ୍ତୁ ନଦୀର ଯଦି ଆମେ ଏକ୍ଜାମ୍ପଲ୍ ନେବା ଗଙ୍ଗା ନଦୀ ବା ଗୋଦାବରୀ ନଦୀ, ତାହେଲେ ସେଇଟା କ'ଣ ହେଇଯିବ ନା ସେଇଟା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। ଆଉ ଥରେ କହି ରଖୁଛି, ଗଙ୍ଗା ଗୋଟେ ନଦୀର ନାଁ, ଗୋଦାବରୀ ଗୋଟେ ନଦୀର ନାଁ। ସେମିତି ଆମେ ଯଦି ଆଉ କ'ଣ ନଦୀ ନେବା, ମହାନଦୀ, କ୍ରିଷ୍ଣା, କାବେରୀ, ଏମିତି ସବୁ ଗୋଟେ ଗୋଟେ ନଦୀ କ'ଣ ହେଇଯିବ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। କିନ୍ତୁ ଖାଲି ନଦୀ ଯଦି କହିବା, ତାହେଲେ ସମସ୍ତ ନଦୀକୁ ବୁଝାଉଛି ବା ସବୁ ନଦୀର ସମୂହକୁ ବୁଝାଉଛି। ତେଣୁ ନଦୀ ଏଇଠି ହେଇଯିବ ଜାତିବାଚକ ବିଶେଷ୍ୟ। ବୁଝିହେଲା? ଆଉ ଗୋଟେ important, very very important point ମନେ ରଖିବେ ଜାତିବାଚକ ବିଶେଷ୍ୟ ଅଣ୍ଡରରେ କ'ଣ ସେଇଟା ନା ସଂଜ୍ଞାବାଚକ ବିଶେଷ୍ୟ। ଏଇଟା ବିଶେଷ୍ୟ ବି ଲେଖିଦେଇଛି ମୁଁ। ଓକେ, ସଂଜ୍ଞାବାଚକ ବିଶେଷ୍ୟର ଗୁଣ, ତାର ଗୁଣ, କାର୍ଯ୍ୟ ଏବଂ ଲକ୍ଷଣ। କାହାର? ସଂଜ୍ଞାବାଚକ ବିଶେଷ୍ୟ ଆମେ ପ୍ରଥମରେ ପଢ଼ିଲେ, ଯଦି ସଂଜ୍ଞାବାଚକ ବିଶେଷ୍ୟର କୌଣସି ଗୁଣ, ସଂଜ୍ଞାବାଚକ ବିଶେଷ୍ୟର କୌଣସି କାର୍ଯ୍ୟ ଏବଂ ତାର କୌଣସି ଲକ୍ଷଣକୁ ତୁଳନା କରାଯିବ କାହା ସହିତ ନା ଅନ୍ୟ ଜଣଙ୍କ ଠାରେ ତାକୁ ଆରୋପ କରାଯିବ। ଓକେ, ମାନେ ଜଣେ ବ୍ୟକ୍ତି ବାଚକ ବା ଜଣେ କ'ଣ ସଂଜ୍ଞାବାଚକ ବିଶେଷ୍ୟର କୌଣସି ଗୁଣ ବା କାର୍ଯ୍ୟକୁ ଯଦି ଆଉ ଜଣଙ୍କ ଉପରେ ଆରୋପ କରାଯାଏ, ତାହେଲେ ଯାହା ସହିତ ତୁଳନା କରାଯାଏ ସେହି ସଂଜ୍ଞାବାଚକ ବିଶେଷ୍ୟଟି କ'ଣ ହୁଏ ନା ଜାତିବାଚକ ବିଶେଷ୍ୟ ହେଇଯାଏ। ବୁଝିହେଲାନି? ଓକେ, ବୁଝଉଛି। ମାନେ ଦେଖନ୍ତୁ, ଏଠି ଯେମିତି ଏକ୍ଜାମ୍ପଲ୍ ନେଇଛି ମହାନଦୀ ଓଡ଼ିଶାର ଗଙ୍ଗା। ଏଠି ଯଦି ଆମେ ଖାଲି ଦେଖିବା ଗୋଟେ ଗୋଟେ ୱାର୍ଡ଼କୁ, ତାହେଲେ ମହାନଦୀ ଏଠି କ'ଣ? ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ। ଗଙ୍ଗା ଏଠି କ'ଣ? ଏଠି ଗଙ୍ଗା ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। ଓକେ, ଯଦି ଗୋଟେ ଗୋଟେ ୱାର୍ଡ଼କୁ ଦେଖିବା, ମହାନଦୀ ବି ବ୍ୟକ୍ତିବାଚକ, ଗଙ୍ଗା ବି ବ୍ୟକ୍ତିବାଚକ। କିନ୍ତୁ ଆମେ ଯଦି ସେଣ୍ଟେନ୍ସର ମିନିଂକୁ ବୁଝିବା, ସେଣ୍ଟେନ୍ସର ଅର୍ଥ ଏଠି କ'ଣ କହୁଛି ନା ମହାନଦୀ ଓଡ଼ିଶାର ଗଙ୍ଗା। ତା ମାନେ ମହାନଦୀକୁ କାହା ସହିତ ତୁଳନା କରାଗଲା? ଗଙ୍ଗା ନଦୀ ସହିତ। ଓକେ, ତ ମହାନଦୀ ଯଦି ଏଇଠି ବ୍ୟକ୍ତିବାଚକ, ତାକୁ ତୁଳନା କରିକି ତା ଉପରେ ଆରୋପ କରାଗଲା କାହାକୁ? ଗଙ୍ଗାକୁ। କାହିଁକି ତୁଳନା କରାଗଲା? ହେଇପାରେ ତାର ସାଇଜକୁ ନେଇକି, ମାନେ ସିଏ କ'ଣ ଇଣ୍ଡିଆର ବଡ଼ ନଦୀ ହେଲେ ଇଏ ଓଡ଼ିଶାର ବଡ଼ ନଦୀ, ସେଇ ରିଲେଟେଡ଼ ହେଇପାରେ ବା ଯେକୌଣସି କାରଣରୁ ଯଦି କ'ଣ କରିବା, ଆମେ ତାକୁ ତୁଳନା କରିବା ଆଉ ଗୋଟେ ସଂଜ୍ଞା ସହିତ, ତାହେଲେ ଆମେ ଯାହା ସହିତ ତୁଳନା କରୁ ତାହା ଏଠି ଜାତିବାଚକ ହେଇଯାଏ। ଆମେ କାହା ସହିତ ତୁଳନା କଲୁ? ମହାନଦୀକୁ କାହା ସହିତ ତୁଳନା କଲୁ? ଗଙ୍ଗା ନଦୀ ସହିତ ତୁଳନା କଲୁ। ତେଣୁ ଗଙ୍ଗା ନଦୀ ବ୍ୟକ୍ତିବାଚକ ନ ହେଇ କ'ଣ ହେବ ନା ଜାତିବାଚକ ହେଇଯିବ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେ ଗୋଟେ ସଂଜ୍ଞାବାଚକ କେମିତି ମାନେ ବ୍ୟବହାର ପରେ ଜାତିବାଚକ ହେଇଯାଉଛି। ଠିକ୍ ଅଛି, ନେକ୍ସଟ ଯିବା ବସ୍ତୁବାଚକ। ବସ୍ତୁବାଚକ କ'ଣ ନା ମୌଳିକ ପଦାର୍ଥକୁ ନେଇ ଗଠିତ। ଏ ବସ୍ତୁବାଚକ ବିଶେଷ୍ୟଟି ମୌଳିକ ପଦାର୍ଥକୁ ନେଇ ଗଠିତ। ବୁଝିହେଲାନି? ଓକେ, ବୁଝଉଛି। ମୌଳିକ ପଦାର୍ଥ କ'ଣ ନା ଯେକୌଣସି ବସ୍ତୁକୁ, ମାନେ ଯେକୌଣସି ପଦାର୍ଥକୁ କ'ଣ କରିବା, ତାକୁ ଯଦି ଆମେ ଛୋଟ ଛୋଟ ଭାଗରେ ବିଭକ୍ତ କରିଦେଉଛେ, ଛୋଟ ଛୋଟ ଟୁକୁଡ଼ା କରିଦେଉଛେ, ତାହେଲେ ସେଇ ଛୋଟ ପାର୍ଟିକିଲ୍ସକୁ ବି କ'ଣ କୁହାଯିବ? ତାର ନାଁ ସେମ୍ ରହିବ, ମାନେ ତା ଚେଞ୍ଜ ହେବନି। ଓକେ, ଯେମିତିକି ଫର୍ ଏକ୍ଜାମ୍ପଲ୍ କାଠ। ଆମେ ଯଦି କାଠକୁ ବହୁତ ଛୋଟ ଛୋଟ ଖଣ୍ଡ କରିଦେଉ, ଛୋଟ ଟୁକୁଡ଼ାଟାକୁ ବି ନେଉ, ତାହେଲେ ତାକୁ କାଠ ହିଁ କୁହାଯିବ। ଯଦି ସୁନା ଏକ୍ଜାମ୍ପଲ୍, ସେମିତି ସୁନା ଗୋଟେ 10 କିଲୋର ସୁନା ହେଲେ ବି ତାକୁ ସୁନା କହୁଛେ, ତାର ଗୋଟେ ଛୋଟ ଖଣ୍ଡ ନେଲେ ବି ତାକୁ ସୁନା କହୁଛେ। ତାହେଲେ ବସ୍ତୁବାଚକ ବିଶେଷ୍ୟର ଡେଫିନେସନ୍ କ'ଣ ହେଲା ନା, ତାକୁ ଭାଗ ଭାଗ କଲେ ମଧ୍ୟ ତାର ମୂଳ ରୂପରେ କୌଣସି ପରିବର୍ତ୍ତନ ହେଇନଥାଏ। ବୁଝିହେଲା? ବସ୍ତୁବାଚକ ବିଶେଷ୍ୟକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ, ଯେତେ ଭାଗ ଭାଗ କଲେ ମଧ୍ୟ, ତାର ସବୁଠୁ କ୍ଷୁଦ୍ର କ୍ଷୁଦ୍ର ଅଂଶ ଯେଉଁ ରହିଲା, ତାକୁ ତାର ଆକୃତିରେ, ମାନେ ତାର ରୂପରେ କୌଣସି ବି ପରିବର୍ତ୍ତନ, ଆକୃତି ନୁହଁ ଆକ୍ଚୁଆଲି, ତାର ରୂପରେ କୌଣସି ପରିବର୍ତ୍ତନ ହେଇନଥାଏ, ମାନେ ତା ନାଁଟା ଚେଞ୍ଜ ହେବ ନାହିଁ। ଓକେ, କିନ୍ତୁ ଏଠି ଯଦି ଏକ୍ଜାମ୍ପଲରେ ଦେଇଥାନ୍ତା ସୁନା ମୁଦି, ଓକେ, ଯଦି ସେଟା ସୁନା ମୁଦି ଦେଇଥାନ୍ତା, ତାହେଲେ ବସ୍ତୁବାଚକ ନ ହେଇ ସେଟା କ'ଣ ହେବ? ସଂଜ୍ଞାବାଚକ ହେଇଯାଇଥାନ୍ତା। କାଠ, ଯଦି କାଠ ଚୌକି ହେବ, ତାହେଲେ କାଠ ଚୌକି ଆଉ ବସ୍ତୁବାଚକ ହେବ ନାହିଁ, କାରଣ କାଠ ଚୌକି ମାନେ ଚେୟାରକୁ ବୁଝାଉଛି। ଚେୟାର ଯଦି ଖଣ୍ଡେ ଗୋଟେ ପାର୍ଟିକିଲ୍ସ ନେବା, ଗୋଟେ ଛୋଟ ଖଣ୍ଡଟେ ନେବା, ସେଟାକୁ ଚେୟାର କୁହାଯିବନି, କାଠ ହିଁ କୁହାଯିବ। ଠିକ୍ ଅଛି? ତେଣୁ ଦେଖିବେ, ବସ୍ତୁବାଚକ ଏବଂ ଜାତିବାଚକକୁ ଠିକ୍ ଭାବରେ ଡିଫରେନ୍ସିଏଟ୍ କରିବେ। ତାପରେ ଲାଷ୍ଟରେ ଆସୁଛି, ଲାଷ୍ଟ ନୁହଁ, 4 ନମ୍ବର ଆସୁଛି ଗୁଣବାଚକ। ଗୁଣବାଚକ ସବୁଠୁ ଇଜି। ଗୁଣର ଅର୍ଥ କ'ଣ? ମାନେ ଗୁଣ ବା କୌଣସି ଅବସ୍ଥାକୁ ସେ ବୁଝଉଥିବ। ଯେମିତିକି କେମିତି ଗୁଣ ନା, ମାନେ କ'ଣ, ସିଏ ବହୁତ ଭଦ୍ର ବା ସିଏ ସରଳ ବା ପିଲାଟି ଦୁଷ୍ଟ, ତାର ଦୁଷ୍ଟାମି ଗୁଣ, ଏସବୁ ଗୁଣକୁ ବୁଝଉଥିବ କିମ୍ବା କୌଣସି ଅବସ୍ଥା, ଯେମିତିକି ଦାରିଦ୍ରତା। ଓକେ, ତ ଏଇସବୁ ଗୁଣ କିମ୍ବା ଅବସ୍ଥାକୁ ବୁଝେଇଲେ ତାକୁ କୁହାଯିବ ଗୁଣବାଚକ ବିଶେଷ୍ୟ। ତ ଏଇଠି ଆମର ଚାରିଟା ପଏଣ୍ଟ ଶେଷ ହେଇଯାଇଛି। ଯିବା ଲାଷ୍ଟ ପଏଣ୍ଟକୁ। ନେକ୍ସଟ 5 ନମ୍ବର ବିଶେଷ୍ୟ। 5 ନମ୍ବର ପଏଣ୍ଟଟି କ'ଣ? କ୍ରିୟାବାଚକ ବିଶେଷ୍ୟ। କ୍ରିୟା ନାଁରୁ କ'ଣ ଜଣାପଡ଼ୁଛି ନା, ସେ କୌଣସି ଗୋଟେ କାର୍ଯ୍ୟ କରୁଥିବ ବା କାର୍ଯ୍ୟକୁ ଇଣ୍ଡିକେଟ୍ କରୁଥିବ। ଦେଖିବା ତାହେଲେ କ୍ରିୟାବାଚକ ବିଶେଷ୍ୟଟି କ'ଣ। କ୍ରିୟାବାଚକ ବିଶେଷ୍ୟ ଜାଣିବା ପୂର୍ବରୁ ଦୁଇଟି ମୁଖ୍ୟ ଜିନିଷ ଆମକୁ ଜାଣିବାର ଅଛି। କ'ଣ ସେଗୁଡ଼ା ନା, କ୍ରିୟାବାଚକ ଶବ୍ଦ। କେଉଁ ଗୁଡ଼ାକୁ କ୍ରିୟାବାଚକ ଶବ୍ଦ କୁହାଯାଏ? ଦୁଇ ପ୍ରକାର, ଗୋଟେ ହେଲା ସାଧ୍ୟ କ୍ରିୟା ଆଉ ଗୋଟେ ହେଲା ସିଦ୍ଧ କ୍ରିୟା। ବୁଝିହେଲା? ସାଧ୍ୟ କ୍ରିୟା ଏବଂ ସିଦ୍ଧ କ୍ରିୟା ଦୁଇଟା ସାରା ଶୁଣିବାକୁ ସେମ୍ ସେମ୍ ଲାଗୁଛି, କିନ୍ତୁ ଟିକେ ଡିଫରେନ୍ସ ଅଛି। ଡିଫରେନ୍ସ କ'ଣ ନା, ଯେଉଁଟା ସାଧ୍ୟ କ୍ରିୟା ସେଟା କ'ଣ? କ୍ରିୟା ସାଧିତ ହୁଏ କେଉଁ ଅନୁସାରେ ନା, ଯେତେବେଳେ ଲିଙ୍ଗ, ପୁରୁଷ ଆଉ ବଚନ ଆକାରରେ ସେଟା ପରିବର୍ତ୍ତିତ ହୁଏ। ଆଉ ଥରେ କହି ରଖୁଛି, ସାଧ୍ୟ କ୍ରିୟାଟି କ'ଣ? ସେଇ କ୍ରିୟା ଯେଉଁ କ୍ରିୟାଟି ଲିଙ୍ଗ, ପୁରୁଷ ଆଉ ବଚନ ହିସାବରେ ପରିବର୍ତ୍ତିତ ହୋଇଥାଏ। ଦେଖନ୍ତୁ, ଯେମିତିକି ପଢ଼ୁଛି। ପଢ଼ୁଛି ଗୋଟେ କ୍ରିୟା। ଯେତେବେଳେ ପଢ଼ୁଛି କହୁଛେ, ଆମେ ଗୋଟେ ସେଣ୍ଟେନ୍ସରେ କହିପାରିବା, ପଢ଼ୁଛିକୁ ନେଇକି ଗୋଟେ ସେଣ୍ଟେନ୍ସ କହିବା, ଯେମିତି ମୁଁ ପଢ଼ୁଛି ଗଲା। ମୋ ଜାଗାରେ ଆଉ ଯାହା ନାଁ ଲେଖିଲେ, ରାମ ପଢ଼ୁଛି ହେଇପାରେ, କିନ୍ତୁ ସେମାନେ ପଢ଼ୁଛି ହବ କି? ହଉନି। ତାହେଲେ ମୁଁ ଯେତେବେଳେ ଥିଲା, ଏକ ବଚନ ଥିଲା ବେଳକୁ କ'ଣ ହଉଥିଲା? ପଢ଼ୁଛି କହୁଥିଲେ। ଯେତେବେଳେ ସେମାନେ ହେଇଯାଉଛି, ସେମାନେ କ'ଣ ଇଣ୍ଡିକେଟ୍ କରୁଛି ନା, ସେମାନେ ଗୋଟେ ବହୁ ବଚନ, ସେର ବହୁ ବଚନ ସେମାନେ। ତାହେଲେ ସେମାନେ କହିଲେ ଆଉ ପଢ଼ୁଛି ରହୁନି, ସେମାନେ ପଢ଼ୁଛନ୍ତି ହେଇଯାଉଛି। ବୁଝିହେଲା? ତାହେଲେ ଏଇଟା ଆମେ ବଚନ ହିସାବରେ ଦେଖିଲେ। ସେମିତି ଦେଖିବା ପୁରୁଷ ହିସାବରେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତୃତୀୟ ପୁରୁଷ ରାମ। ରାମ ଯେତେବେଳେ କହିବା, ରାମ ପଢ଼ିଲା। ଓକେ, ରାମ ପଢ଼ିଲା। ତାହେଲେ ଆଉ ଗୋଟେ ପୁରୁଷକୁ ଆମେ ଚେଞ୍ଜ କରିବା। ଓକେ, ଯେତେବେଳକୁ ସେମାନେ ହେଇଯାଉଛି, ତାହେଲେ ସେମାନେ ପଢ଼ିଲା ନ ହେଇକି ସେମାନେ ପଢ଼ିଲେ ବୋଲି କହିବା। ମାନେ ରାମ ଓ ସୀତା ପଢ଼ିଲେ, ବହୁ ବଚନ ହେଇଗଲେ। ପୁରୁଷ ପରିବର୍ତ୍ତନ ହେଲେ ମଧ୍ୟ ସାଧ୍ୟ କ୍ରିୟାରେ କ'ଣ ହେଉଛି? କ୍ରିୟାଟି ମଧ୍ୟ ଚେଞ୍ଜ ହେଇଯାଉଛି। ତାକୁ ଲେଖିବାରେ ବା କହିବାରେ ଆମେ ପରିବର୍ତ୍ତନ କରୁଛେ। ଆଉ କାଳକୁ ଲଗେଇକି ସେମିତି କରିବା। କାଳକୁ ଲଗେଇକି କ'ଣ ନା, ଏଠି ପଢ଼ୁଛି ହେଉଥିଲା, ପ୍ରେଜେଣ୍ଟ ଟେନ୍ସ ଥିଲା ବା ବର୍ତ୍ତମାନ କାଳ ଥିଲା, ଛ ଛି ଛା।
କିନ୍ତୁ ଲ ବି ହେଇପାରୁଛି। ଲ, ଲା, ଲି ହେଲେ କ'ଣ? ଅତୀତ କାଳ। ବ, ବା, ବି, ବୁ ହେଲେ ଭବିଷ୍ୟତ କାଳ। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା ସାଧ୍ୟ କ୍ରିୟା କ'ଣ ହେଉଛି? ଯେତେବେଳେ କାଳ, ପୁରୁଷ, ବଚନ ହିସାବରେ ଆମେ ଯେତେବେଳେ ମାନେ ସେଣ୍ଟେନ୍ସରେ ଚେଞ୍ଜ କରିଦେଉଛେ କାହାକୁ ନା କର୍ତ୍ତାକୁ, ଆମେ କର୍ତ୍ତାକୁ ଯେତେବେଳେ ଚେଞ୍ଜ କରୁଛେ, କ୍ରିୟାରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଏବେ ଦେଖିବା ସିଦ୍ଧ କ୍ରିୟାଟି କ'ଣ। ସିଦ୍ଧ କ୍ରିୟା ହେଉଛି ନୋ, ଅର୍ଥ କାଳ, ପୁରୁଷ, ବଚନ ଅନୁସାରେ ଇଏ ପରିବର୍ତ୍ତିତ ହୁଏ ନାହିଁ। ଅର୍ଥାତ୍ ସିଏ ଯାହା ଅଛି, ଆମେ ଯେଉଁ ପୁରୁଷ ହେଲେ ମଧ୍ୟ, ଯେଉଁ କାଳ, ଯେଉଁ ପୁରୁଷ ବା ଯେଉଁ ବଚନକୁ ବ୍ୟବହାର କଲେ ମଧ୍ୟ ସିଏ ସେୟା ହିଁ ରହିଥିବ। ଏଠି ପଢ଼ୁଛିଟା ପଢ଼ୁଛନ୍ତି ହେଉଥିଲା କିମ୍ବା ପଢ଼ିଲାଟା ପଢ଼ିଲେ ହେଉଥିଲା, ଚେଞ୍ଜ ହେଉଥିଲା ଏକ ବଚନ ବହୁ ବଚନରେ ଏବଂ କ'ଣ ପୁରୁଷରେ ସେ ଚେଞ୍ଜ ହେଉଥିଲା। କିନ୍ତୁ ସିଦ୍ଧକ୍ରିୟା ଚେଞ୍ଜ ହେଉନି। ଯେମିତିକି ପାଠ, ପାଠକୁ ନେଇକି ସେମିତି ଗୋଟେ ଏକ୍ଜାମ୍ପଲ୍ କରିବା ନା ମୁଁ ପାଠ, ମାନେ ତାର ପାଠ ପଢ଼ା ହେଉଛି। ଓକେ, ତାର ପାଠ ପଢ଼ା ହେଉଛି ମାନେ ସେ ଗୋଟେ ପାଠ ପଢ଼ିବା କାମଟେ କରୁଛି। କିନ୍ତୁ ତାର ଜାଗାରେ ଆମେ ୟୁଜ୍ କରିବା ସେମାନେ, ତାହେଲେ କ'ଣ ହେବ? ସେମାନଙ୍କର ପାଠ ପଢ଼ା ହେଉଛି, ସେଇ ପାଠ ହିଁ ରହିଲା, ପାଠର କୌଣସି ପରିବର୍ତ୍ତନ ହେଲାନି। ଓକେ, ମୁଁ ଯଦି ସେଣ୍ଟେନ୍ସରେ ଲଗେଇଦେବି ନା ମୋର ପାଠ ପଢ଼ା ହେଉଛି, ସେଇ ପାଠ ପଢ଼ା ହେଉଛି। ଓକେ, ମିନିଂ ସେମ୍ ରହିଲା। ଆମେ ଯଦି କାଳ, ପୁରୁଷ, ବଚନକୁ ମାନେ ପରିବର୍ତ୍ତନ କରୁଛେ, ତାହେଲେ ବି ସିଦ୍ଧ କ୍ରିୟାରେ କୌଣସି ପରିବର୍ତ୍ତନ ଘଟୁନାହିଁ। ସେମିତି ପଢ଼ା, ମୋର ପଢ଼ା ଚାଲିଛି, ତାର ପଢ଼ା ଚାଲିଛି, ସେମାନଙ୍କର ପଢ଼ା ଚାଲିଛି, ସୀତାର ପଢ଼ା ଚାଲିଛି, ଯାହାର କହିଲେ ବି ପଢ଼ା ଚାଲିଛିରେ ପଢ଼ାଟା କିଛି ପରିବର୍ତ୍ତନ ହେଉନାହିଁ। ଯାହା ତାପରେ ଦେଖନ୍ତୁ, ଖାଣ୍ଟି ବା ଶୁଦ୍ଧ କ୍ରିୟାପଦ ଭାବରେ ବ୍ୟବହୃତ ସାଧ୍ୟ କ୍ରିୟା ଗୁଡ଼ିକ ବାକ୍ୟରେ କେଉଁଭଳି ବ୍ୟବହାର କରାଯାଏ ନା ଶୁଦ୍ଧ କ୍ରିୟା ଭାବରେ ବ୍ୟବହାର କରାଯାଇଥାଏ। କିନ୍ତୁ ସିଦ୍ଧ କ୍ରିୟା ଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ଭାବେ ବାକ୍ୟରେ ବ୍ୟବହୃତ ହେଇଥାଏ। ଏବେ ଆସିଲା ସେଇ ଟର୍ମଟା ଯେ ଆମେ ପଢ଼ୁଥିଲେ 5 ନମ୍ବର ପଏଣ୍ଟ କ'ଣ? କ୍ରିୟାବାଚକ ବିଶେଷ୍ୟ। ତାହେଲେ ଏମାନଙ୍କ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା, ମାନେ କୋଉ କୋଉ କ୍ରିୟା କ୍ରିୟାବାଚକ ବିଶେଷ୍ୟ ଭାବରେ ବ୍ୟବହୃତ ହେଇଥାଏ? ତାହେଲେ ଆନ୍ସର ହେବ ସିଦ୍ଧ କ୍ରିୟାଟି କ୍ରିୟାବାଚକ ବିଶେଷ୍ୟ ଭାବରେ ବାକ୍ୟରେ ବ୍ୟବହୃତ ହେଇଥାଏ। ବୁଝିହେଲା? ନେକ୍ସଟ, କ୍ରିୟାବାଚକ ବିଶେଷ୍ୟକୁ ଆଧାର କରି ଜାତିବାଚକ ବିଶେଷ୍ୟ ଗଠନ କରାଯାଏ। ବୁଝିହେଲାନି? ଏବେ ବୁଝଉଛି। କ୍ରିୟାବାଚକ ବିଶେଷ୍ୟକୁ ଆଧାର କରିକି କେଉଁ ବିଶେଷ୍ୟ ଗଢ଼ାଯାଇଥାଏ? ଜାତିବାଚକ। ଏକ୍ଜାମ୍ପଲ ଦେଲେ ବୁଝିପାରିବେ। ଦେଖନ୍ତୁ, ଖେଳ ଥିଲା, ଖେଳ ଥିଲା। ଏଇଠି ଯେମିତି ତାର ପାଠ, ଏଇଟା ପଢ଼ା, ପାଠ, ପଠନ, ଏଠି ସେମିତି ଲେଖିଦେବା ଖେଳ। ଏଠି ସେମିତି ଲେଖିଲେ ଖେଳ। ତାହେଲେ ଖେଳକୁ ନେଇକି ହବ ଖେଳାଳି। ଖେଳକୁ ଯଦି ଆମେ ପରିବର୍ତ୍ତିତ କରିଦେବା ଜାତିବାଚକରେ, କ'ଣ ହେଇଯିବ ନା ଖେଳାଳି। ତାହେଲେ ଯେତେ ସବୁ ଜାତିବାଚକ ଶବ୍ଦ ଅଛି, ତାର ମୂଳ ରୂପଟି କ'ଣ ଥାଏ? ଖେଳରୁ ଖେଳାଳି ଆସିଲା, ପଢ଼ାରୁ ପଢ଼ୁଆ ହବ। ତ ତାହେଲେ ଯେଉଁ ମୂଳ ରୂପଟି ସବୁବେଳେ କ'ଣ ହେଇଥାଏ ନା ଏଇ ସିଦ୍ଧ କ୍ରିୟା ହିଁ ହେଇଥାଏ। ତାହେଲେ ଆମେ ପଢ଼ିଲେ କ୍ରିୟାବାଚକ ବିଶେଷ୍ୟକୁ ଆଧାର କରିକି, ଏଇ କ୍ରିୟାବାଚକ ବିଶେଷ୍ୟକୁ ଆଧାର କରିକି କ'ଣ ହୁଏ ନା ଜାତିବାଚକ ବିଶେଷ୍ୟ ତିଆରି ହେଇଥାଏ। ଏଇଟା ଗୋଟେ କୋଶ୍ଚେନ୍ ହେଇପାରିବ, ତାକୁ ମନେ ରଖିବେ। କ୍ରିୟାର ମୂଳ ଧାତୁ ପ୍ଲସ୍ ଅ, ଆ, ଇବା, ଇଲା ଆହୁରି ମଧ୍ୟ ଲଗେଇବେ, ଯାହାଦ୍ୱାରା କ୍ରିୟାବାଚକ ବିଶେଷ୍ୟ ମିଳିଥାଏ। ତାହେଲେ କ୍ରିୟାବାଚକ ବିଶେଷ୍ୟ କେମିତି ମିଳେ? କ୍ରିୟାର ଗୋଟେ ମୂଳ ଧାତୁ। ମୂଳ ଧାତୁ କେଉଁଟା? ଏଇଠି ଦେଖିବା, ପଢ଼ାର ମୂଳ ଧାତୁ ପଠ ଧାତୁ। ପାଠର ସେଇ ପଢ଼ା ପାଠ ଗୋଟେ ଜିନିଷ, ପଠ ଧାତୁ। ତାପରେ ଖେଳର ଖେଳ ଧାତୁ। ଓକେ, ତ ଏଇ ଯେଉଁ ମୂଳ ଧାତୁଟା, ମୂଳ ଧାତୁରେ ଯଦି ଆମେ ଅ ଲଗେଇଦେବା, ଯେମିତି ପଢ଼ାରେ ପଠ ଯୁକ୍ତ ଆ, ମୂଳ ଧାତୁରେ ଆମେ ଆ ଲଗେଇଦେଲେ ତାହେଲେ ଏଇ ପଢ଼ା ଆସିଲା, ସେଟା ହେଇଗଲା କ'ଣ ଆମର କ୍ରିୟାବାଚକ ବିଶେଷ୍ୟ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ନା ଅ ନେବା। ସେମିତି ପାଠ ଯୁକ୍ତ ପଠ ଯୁକ୍ତ ଅ, ସରି, ପଠ ଯୁକ୍ତ ଅ, ଅ ଲଗେଇଦେଲେ ପାଠ ହେଲା, ତାହେଲେ ସେଇଟା ବି କ୍ରିୟାବାଚକ ବିଶେଷ୍ୟ ଆସିଗଲା। ବୁଝିହେଲା? ଖେଳ ଯୁକ୍ତ ଅ, ଖେଳ। ଠିକ ଅଛି। ତାହେଲେ ଏଇଠୁ ଜାଣିଲେ କି କ୍ରିୟାବାଚକ ବିଶେଷ୍ୟ କେମିତି ଗଠିତ ହୋଇଥାଏ ନା ଗୋଟିଏ ଧାତୁ ବା ଗୋଟିଏ କ୍ରିୟାର ଯେଉଁଟା ମୂଳ ଧାତୁ ଥାଏ, ମୂଳ ଧାତୁରେ ଆମେ ଅ, ଆ, ଇବା, ଇଲା ଏମିତି ସବୁ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ଯେଉଁ ଶବ୍ଦଟି ସୃଷ୍ଟି ହୁଏ, ସେଇଟା କ'ଣ ନା କ୍ରିୟାବାଚକ ବିଶେଷ୍ୟ ଶବ୍ଦ। ତ ଇଏ ଏଇଠି ଆମର ସରିଯାଇଛି, ବିଶେଷ୍ୟର ପାଞ୍ଚୋଟି ସାରା ପ୍ରକାର ସରିଯାଇଛି। କିନ୍ତୁ ବିଶେଷ୍ୟଟା ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରେ କି ତାର ଆଉ କିଛି ବିଶେଷ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 8 କ୍ଲାସ୍ ଗ୍ରାମାର ବୁକ୍ରେ ଛୁଆଙ୍କର ପଢ଼ା ହେଉଛି। ତେଣୁ କୋଶ୍ଚେନରେ ଆସିଯିବାର ଚାନ୍ସେସ୍ ବହୁତ ଅଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ବେଶୀ ସମୟ ଲାଗିବନି, 5 ମିନିଟ୍ରେ ମୁଁ ଆପଣଙ୍କର ମାନେ କଭର କରିଦେବି। ଦେଖିବା ଗୋଟେ ଗୋଟେ। ବିଶେଷ୍ୟକୁ ଆଉ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କ'ଣ କ'ଣ ସେଗୁଡ଼ା? ପ୍ରାଣୀବାଚକ ବିଶେଷ୍ୟ, ଅପ୍ରାଣୀବାଚକ ବିଶେଷ୍ୟ। ବିଶେଷ୍ୟକୁ ଆଉ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ମୂର୍ତ୍ତବାଚକ ବିଶେଷ୍ୟ, ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ। ଓକେ, ତାହେଲେ ଏବେ ଆପଣ କନଫ୍ୟୁଜ୍ ହୁଅନ୍ତୁନି ଯେ ତାହେଲେ ଟୋଟାଲ ଆମର ବିଶେଷ୍ୟ କେତେ ପ୍ରକାର। ବିଶେଷ୍ୟ ସେଇ ପାଞ୍ଚ ପ୍ରକାର ହିଁ ରହିବ। ଆମେ ଯେଉଁଟା ଫାଷ୍ଟରୁ ପଢ଼ିଥିଲେ ବିଶେଷ୍ୟର ଡେଫିନେସନ୍ ଆଉ ତାହା ପାଞ୍ଚ ପ୍ରକାର କ'ଣ? ପ୍ରାଣୀବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ଠିକ୍ ଅଛି। ତ ଏଇ ପାଞ୍ଚ ପ୍ରକାର ଯଦି କୋଶ୍ଚେନରେ ପଡ଼େ ବିଶେଷ୍ୟ କେତେ ପ୍ରକାର, ଆପଣ ପାଞ୍ଚ ପ୍ରକାର ହିଁ ଲେଖିବେ। କିନ୍ତୁ ଏଇଗୁଡ଼ା ବିଶେଷ୍ୟ ପ୍ରୟୋଗର କେତୋଟି ଦିଗ, ଯାହାକି ପ୍ରାଣୀବାଚକ ବିଶେଷ୍ୟ, ଅପ୍ରାଣୀବାଚକ ବିଶେଷ୍ୟ, ଏଇ ଯେତିକି ବିଶେଷ୍ୟ ମାନେ ସେଇ ପାଞ୍ଚଟା ବିଶେଷ୍ୟର ହିଁ ଅନ୍ତର୍ଗତ, ମାନେ ସେଇ ପାଞ୍ଚଟା ମଧ୍ୟରେ ହିଁ ଏଇମାନେ ଆସିଯାଉଛନ୍ତି। ଓକେ, ଦେଖିବା ପ୍ରାଣୀବାଚକ ବିଶେଷ୍ୟରୁ ଆପଣ ଜାଣିପାରୁଥିବେ ଇଏ କୌଣସି ପ୍ରାଣୀକୁ ଇଣ୍ଡିକେଟ୍ କରୁଥିବ, ଅଥଚ କ'ଣ ଇଏ ଗୋଟିଏ ସଜୀବ ଜିନିଷକୁ ନିର୍ଦ୍ଦେଶ କରେ। ସଜୀବ, ମନେ ରଖିବେ, ପ୍ରାଣୀବାଚକ ବିଶେଷ୍ୟ କାହାକୁ ନିର୍ଦ୍ଦେଶ କରେ? ସଜୀବକୁ ନିର୍ଦ୍ଦେଶ କରେ, ଅର୍ଥାତ୍ ଯାହାର ଜୀବନ ଅଛି। ଯେମିତିକି ଏକ୍ଜାମ୍ପଲ୍ କ'ଣ? ମଣିଷ ହେଇଗଲା, ଗାଈ ଗୋରୁ, ଏସବୁ କ'ଣ ପ୍ରାଣୀବାଚକ ବିଶେଷ୍ୟର ଅନ୍ତର୍ଗତ। ସେହିପରି ଅପ୍ରାଣୀବାଚକ ବିଶେଷ୍ୟ କ'ଣ ହେଇଥିବ? ଯାହାର ପ୍ରାଣ ନଥିବ ବା ଯାହାର ଜୀବନ ନାହିଁ, ସେଇଟା କ'ଣ? ନିର୍ଜୀବ। ଏବଂ ଏକ୍ଜାମ୍ପଲ୍ କ'ଣ? ନଦୀ, ଘର, ଏମିତି ଆପଣ ଆଉ 50ଟା ଏକ୍ଜାମ୍ପଲ୍ ଦେଇପାରିବେ। ଠିକ୍ ଅଛି। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ବହୁ ବଚନ କଲେ ମାନେ ଲାଗେ। ଓକେ, ଯେତେବେଳେ ଆମେ ପ୍ରାଣୀବାଚକ ବିଶେଷ୍ୟର ବହୁ ବଚନ କରୁଛେ, ମାନେ ଯେଉଁ ବିଶେଷ୍ୟର ଜୀବନ ଅଛି ତାକୁ ଯେତେବେଳେ ବହୁ ବଚନ କରିବା, ସେଥିରେ ଆମେ ମାନେ ଲଗେଇବା। ଆମେ ଏକ୍ଜାମ୍ପଲ୍ ନେଇଥିଲେ ମନୁଷ୍ୟ, ମନୁଷ୍ୟ ମାନେ, ମାନେ ମଣିଷ ମାନେ, ଗାଈ ମାନେ। ଓକେ, କିନ୍ତୁ ନିର୍ଜୀବରେ କ'ଣ ହେବ? ନିର୍ଜୀବରେ ଯଦି ଆମେ ବହୁ ବଚନ ଲଗାଉଛେ, ଗୁଡ଼ା, ଗୁଡ଼ିକ, ଗୁଡ଼ାକ ୟୁଜ୍ ହେବ। ଗୁଡ଼ା, ଗୁଡ଼ାକ। ଓକେ, ମାନେ ନଦୀ ଗୁଡ଼ିକ, ଘର ଗୁଡ଼ାକ। ଓକେ, ସେଥିରେ ନଦୀ ମାନେ କହିପାରିବେନି, ତାହେଲେ ସେଣ୍ଟେନ୍ସ ଭୁଲ ହେଇଯିବ। ଘର ମାନେ ହେବନି। ତାହେଲେ ମାନେ କେଉଁଠି ହେବ? ଯେଉଁଠି ମାନେ ଯେଉଁ ବିଶେଷ୍ୟର ଜୀବନ ଥିବ ବା ପ୍ରାଣୀବାଚକ ବିଶେଷ୍ୟକୁ ବହୁ ବଚନ କଲେ ମାନେ ଲାଗିବ ଏବଂ ଅପ୍ରାଣୀବାଚକକୁ କ'ଣ ତାର ଯେତେବେଳେ ଆମେ କରିବା, ବହୁ ବଚନ କରିବା, ତ ଗୁଡ଼ା, ଗୁଡ଼ାକ ଲାଗିବ। ଓକେ, ନେକ୍ସଟ ଦେଖିବା ମୂର୍ତ୍ତବାଚକ ବିଶେଷ୍ୟ ଆଉ ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ। ବୁଝି ହେଉନି? ନାଁ ଗୁଡ଼ା ଟିକେ ଅଖାଡ଼ୁଆ ଲାଗୁଛି, କିନ୍ତୁ ତା ଭିତରେ କିଛି ବି ନାହିଁ। ଶୁଣନ୍ତୁ, ମୂର୍ତ୍ତବାଚକର ଅର୍ଥ ହେଉଛି ଯାହାକୁ ଦେଖି ହୁଏ ଏବଂ ଛୁଇଁ ହୁଏ। ଯାହାକୁ ଦେଖି ହୁଏ ଏବଂ ଛୁଇଁ ହୁଏ। ତାହେଲେ ଏଠି ମଣିଷ, ଗାଈ, ଘର, ନଦୀ ଏ ସବୁକୁ ଆମେ ଦେଖିପାରୁଛେ ଏବଂ ଶୁଣି ମଧ୍ୟ ପାରୁଛେ, ଛୁଇଁ ମଧ୍ୟ ପାରୁଛେ, ସରି, ଦେଖିପାରୁଛେ, ଛୁଇଁ ପାରୁଛେ। ତାହେଲେ ଯାହାକୁ ଦେଖିପାରୁଥିବା ଏବଂ ଛୁଇଁ ପାରୁଥିବା ସେଗୁଡ଼ାକ ହେଉଛି ମୂର୍ତ୍ତବାଚକ ବିଶେଷ୍ୟ। ଯାହାକୁ ଦେଖି ହେବନି କିମ୍ବା ଛୁଇଁ ହେବନି, ତାହେଲେ କ'ଣ କରିହେବ? କେବଳ ଅନୁଭବ କରିହେବ, କେବଳ ଫିଲିଙ୍ଗସ୍ କରିହେବ। ଓକେ, ଯାହାକୁ ଖାଲି ଫିଲ୍ କରିପାରିବେ ସେଗୁଡ଼ା ହେଉଛି ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ। ତାହେଲେ ଆମେ ଏକ୍ଜାମ୍ପଲ୍ ନେବା। ଆମେ ଯେଉଁ ବିଶେଷ୍ୟ ପାଞ୍ଚଟି ପଢ଼ିଲେ, କ'ଣ କ'ଣ ନା ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ତା ମଧ୍ୟରୁ କିଏ ଆସୁଛନ୍ତି ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ ମଧ୍ୟରେ? କିଏ ନା ଗୁଣବାଚକ। ଗୁଣବାଚକ ବିଶେଷ୍ୟରେ ଆମେ ଗୁଣ ଗୁଡ଼ିକୁ କେବେ ଦେଖିପାରିବା କି କିମ୍ବା ଛୁଇଁ ପାରିବା କି? ନାଇଁ। ସେହିପରି କ୍ରିୟାବାଚକ ବିଶେଷ୍ୟରେ କାମ ଗୁଡ଼ା, ଯେଉଁ କାମ କରୁଛେ, ସେ କାମକୁ କ'ଣ ଆମେ ଛୁଇଁ ପାରିବା କିମ୍ବା ଦେଖିପାରିବା? ନାହିଁ। ତାହେଲେ ଗୁଣବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ କାହାର ଅନ୍ତର୍ଗତ? ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟର ଅନ୍ତର୍ଗତ। ଓକେ, ନେକ୍ସଟ ଆସିବ କ'ଣ? ହଁ, ଏଥିରେ ମଧ୍ୟ ମୂର୍ତ୍ତବାଚକ ବିଶେଷ୍ୟରେ ମଧ୍ୟ ଆସିଯିବ। ତାର କେଉଁ ବିଶେଷ୍ୟ ଅନ୍ତର୍ଗତ ଏମାନେ? ବ୍ୟକ୍ତି, ବସ୍ତୁ ଆଉ ଜାତିବାଚକର ଅନ୍ତର୍ଗତ। ତା ମାନେ ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ଦେଖିପାରିବା, ଛୁଇଁ ପାରିବା। ଆଉ କାହାକୁ? ବସ୍ତୁବାଚକ ଏବଂ ଜାତିବାଚକ, ଏଇସବୁକୁ ଆମେ ଦେଖିପାରିବା ଏବଂ ଛୁଇଁ ମଧ୍ୟ ପାରିବା। ବୁଝିହେଲା? ତେଣୁ ଏଗୁଡ଼ିକ ଆସିଯିବେ ମୂର୍ତ୍ତବାଚକ ବିଶେଷ୍ୟର ଅନ୍ତର୍ଗତ। ତାପରେ ଦେଖିବା ଗଣନୀୟ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ କ'ଣ? ୟା ନାଁରୁ ଜଣାପଡ଼ୁଛି, ଗଣନୀୟର ଅର୍ଥ କ'ଣ? ଯାହାକୁ ଗଣି ହେଉଥିବ। ଅଗଣନୀୟର ଅର୍ଥ ଯାହାକୁ ଆମେ ଗଣି ପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍, କାହାକୁ ଆମେ ଗଣି ପାରିବା? ମଣିଷ, ଗାଈ ଗୋରୁ, ଗଛ ଲତା, ଏସବୁକୁ ଆମେ ଗଣି ପାରିବା। କିନ୍ତୁ କାହାକୁ ଗଣି ପାରିବା ନାହିଁ? ଫର୍ ଏକ୍ଜାମ୍ପଲ୍, ପାଣି, ନିଆଁ, ଏଗୁଡ଼ାକୁ ଆମେ ଗଣି ପାରିବା ନାହିଁ। ଓକେ, ତାପରେ ଦେଖିବା ଏଇ ଗଣନୀୟ ବିଶେଷ୍ୟ ଭିତରେ ବିଶେଷ୍ୟ ପୂର୍ବରୁ ବା ପରେ ଲାଗେ। ମନେ ରଖିବେ, ଏଇ ଗଣନୀୟ ବିଶେଷ୍ୟ ଗୁଡ଼ାକ କେଉଁଠି ୟୁଜ୍ ହୁଏ ବାକ୍ୟରେ ନା ବିଶେଷ୍ୟର ପୂର୍ବରୁ ମଧ୍ୟ ୟୁଜ୍ କରିପାରିବେ, ବିଶେଷ୍ୟର ପରେ ମଧ୍ୟ ୟୁଜ୍ ହେଇପାରିବ। ଯେମିତିକି ଗୋଟିଏ ଆମ୍ବ। ଏଇଥିରେ ଗଣନୀୟ ବିଶେଷ୍ୟଟି କ'ଣ? ଗୋଟିଏ। ଗୋଟିଏର ଅର୍ଥ ବୁଝଉଛି କି ଆମେ ଗଣି ପାରୁଛେ ତାକୁ। ତେଣୁ ଏଇଟା ହେଉଛି ଗଣନୀୟ ବିଶେଷ୍ୟ। ଏବଂ ଆମ୍ବ ଯଦି ବିଶେଷ୍ୟ, ଆମ୍ବର ପୂର୍ବରୁ ୟୁଜ୍ ହେଲା ଗଣନୀୟ ବିଶେଷ୍ୟ। ଓକେ, ଏବଂ ଆମ୍ବଟିଏରେ ଆମ୍ବ ବିଶେଷ୍ୟ ଏବଂ ଟିଏଟା ହେଉଛି ଗଣନୀୟ ବିଶେଷ୍ୟ। ତାହେଲେ ଏଇ ଦୁଇଟା ଏକ୍ଜାମ୍ପଲରୁ ଆମେ ଦେଖିଲେ, ଏଇ ଦୁଇଟା ଏକ୍ଜାମ୍ପଲରୁ ଆମେ ଲକ୍ଷ୍ୟ କଲେ ଯେ ଗଣନୀୟ ବିଶେଷ୍ୟ ଗୁଡ଼ାକ ବିଶେଷ୍ୟର ପୂର୍ବରେ ଏବଂ ପରେ ବ୍ୟବହୃତ ହେଇପାରେ। ଠିକ୍ ଅଛି। ତାପରେ ଯିବା ସୂଚକ ପଦ ଏବଂ ଗଣକ ପଦ କ'ଣ? ସୂଚକ ପଦ, ଗଣକ ପଦ ଦେଖିବା। ବିଶେଷ୍ୟର ପରେ ବସେ। ତାହେଲେ ଏବେ ଆମେ ଗଣନୀୟ ବିଶେଷ୍ୟରେ ଦୁଇଟା ନେଲେ, ଗୋଟିଏ ଆମ୍ବ, ଆମ୍ବଟିଏ। କିନ୍ତୁ ଆମ୍ବଟିଏରେ ଟିଏଟା କ'ଣ ଥିଲା ନା ସୂଚକ ପଦ। କାହିଁକି ନା ସୂଚକ ପଦ ଗୁଡ଼ିକ ବିଶେଷ୍ୟର ପରେ ବସେ। ଯେମିତିକି ଟି, ଟାଏ, ମାନେ, ଗୁଡ଼ାକ, ଏଇଗୁଡ଼ାକ ସବୁ କ'ଣ? ସୂଚକ ପଦ। ଫର୍ ଏକ୍ଜାମ୍ପଲ୍, ହଁ, ଆମେ ଦେଖିବା ତାପରେ, ପରେ ଏକ୍ଜାମ୍ପଲରେ ପୁଣି ଦେଖିବା। ଗଣକ ପଦ ଦେଖ, ବିଶେଷ୍ୟ ପଦ ପୂର୍ବରୁ ବସେ ଏବଂ ସବୁ, ପ୍ରତ୍ୟେକ ଆଉ ଅନେକ, ଏଗୁଡ଼ାକ ସବୁ କ'ଣ? ଗଣକ ପଦ। ଆଉ ଥରେ କହି ରଖୁଛି, ସୂଚକ ପଦ ଆଉ ଗଣକ ପଦ କ'ଣ? ଏଇ ଗଣନୀୟ ବିଶେଷ୍ୟ ଆଉ ଅଗଣନୀୟ ବିଶେଷ୍ୟ ମଧ୍ୟରୁ ହିଁ ଆସିଛି ସୂଚକ ଏବଂ ଗଣକ ପଦ। କେମିତି ନା ଗଣନୀୟ ବିଶେଷ୍ୟରେ ଆମେ ଦେଖିଲେ, ଗଣନୀୟ ବିଶେଷ୍ୟ ଗୁଡ଼ାକ ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟିଏ ଆଉ ଟିଏ, ଏଗୁଡ଼ା ବାକ୍ୟର ପୂର୍ବରୁ, ମାନେ ବିଶେଷ୍ୟର ପୂର୍ବରୁ ଏବଂ ପରେ ବ୍ୟବହୃତ ହେଉଥିଲା। କିନ୍ତୁ ଯେତେବେଳେ ଗଣନୀୟ ବିଶେଷ୍ୟ ଗୁଡ଼ାକୁ ଆମେ ବାକ୍ୟର ପୂର୍ବରୁ ବ୍ୟବହୃତ କରିଦେଉଛେ, ତାକୁ ସେତେବେଳେ ଗଣକ ପଦ କୁହାଯାଏ। ଯେତେବେଳେ ଆମେ ପୂର୍ବରୁ ବସଉଛେ, ତାକୁ ଗଣକ ପଦ କୁହନ୍ତି, କିନ୍ତୁ ଯଦି ପରେ ବସଉଛେ, ତାକୁ ସୂଚକ ପଦ କୁହାଯାଏ। ମନେ ରହିବ? ଯେମିତିକି ସବୁ, ପ୍ରତ୍ୟେକ ଆଉ ଅନେକ। ସବୁ ଲୋକ, ଲୋକ ଯଦି ବିଶେଷ୍ୟ ହେଲା, ସବୁଟା ବିଶେଷ୍ୟ ପୂର୍ବରୁ ବସିଲା, ସବୁ ଲୋକ, ପ୍ରତ୍ୟେକ ଲୋକ, ଅନେକ ଲୋକ। ତାହେଲେ ବିଶେଷ୍ୟର ପୂର୍ବରୁ କେଉଁଗୁଡ଼ା ବସେ? ଗଣକ ପଦ ବସେ। ଏଇଟା ସେମିତି ପରେ ବସେ, ମଣିଷଟି, ମଣିଷଟିଏ, ମଣିଷ ମାନେ। ଓକେ, ବହି ଗୁଡ଼ାକ। ତାହେଲେ ବିଶେଷ୍ୟର ପରେ ଯେଉଁଗୁଡ଼ା ବସେ, ତାକୁ କୁହାଯାଏ ସୂଚକ ପଦ। ପ୍ରାୟ ପିଲାମାନେ ସୂଚକ ପଦ, ଗଣକ ପଦ ମଧ୍ୟରେ କନଫ୍ୟୁଜ୍ ହେଇଥାନ୍ତି। ସେଇଥିପାଇଁ ମୁଁ ଟିକେ ଅଧିକ ସମୟ ନେଇକି ବୁଝେଇଲି। ଆଶା କରୁଛି ଭଲ ଭାବରେ ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ। ସରଳରୁ କ'ଣ ଜଣାପଡ଼େ ନା ସେଟା ଗୋଟିଏ ବାକ୍ୟରେ ବା ଗୋଟିଏ କ'ଣ ଶବ୍ଦରେ ଗଢ଼ା ହେଇଥିବ। ଏଠି ଆମେ ବିଶେଷ୍ୟ ପଢ଼ୁଛେ ତ ଏଇଟା ଗୋଟିଏ ଶବ୍ଦରେ ହେଇଥିବ। କିନ୍ତୁ ଯୌଗିକଟା କ'ଣ? ଏକାଧିକ, ଗୋଟିଏରୁ ଅଧିକରେ ଥିବ। ଦେଖିବା, ସରଳ ବିଶେଷ୍ୟ ଗୋଟିଏ ଶବ୍ଦରେ ଗଢ଼ା ଏବଂ ଯୌଗିକ ବିଶେଷ୍ୟ ଦୁଇଟି ଶବ୍ଦରେ ଗଢ଼ା। ମନେ ରଖିବେ, ଯୌଗିକ ବିଶେଷ୍ୟଟି ଦୁଇଟି ଶବ୍ଦରେ ଗଢ଼ା ହୋଇଥାଏ। ଏକ୍ଜାମ୍ପଲ୍ ନେବା ସରଳ ବିଶେଷ୍ୟର, ଶୀତ ପଡ଼ିଲାଣି। ଓକେ, ଏଇଠି ଶୀତକୁ ଲକ୍ଷ୍ୟ କରନ୍ତୁ।
ଶୀତ ଗୋଟେ ବିଶେଷ୍ୟ। ତାହେଲେ ଶୀତଟା ଗୋଟିଏ ୱାର୍ଡ଼, ଗୋଟିଏ ଶବ୍ଦରେ ଗଢ଼ା ହେଇଛି, ଶୀତ ତାପରେ ପଡ଼ିଲାଣି। ଓକେ, କିନ୍ତୁ ଯୌଗିକରେ ଲେଖା ହେଇଛି ଶୀତ କାକର ପଡ଼ିଲାଣି। ଶୀତ କାକର ପଡ଼ିଲାଣି, ଦୁଇଟା ଜିନିଷ ଏଠି ଜଏଣ୍ଟ ହେଇଗଲା, ଶୀତ ଆଉ କାକର। ମନେ ରଖିବେ, ଏଇ ଦୁଇଟାରେ ଯୌଗିକରେ ଯେଉଁ ଶବ୍ଦ ଗଠିତ ହୋଇଥାଏ, ତାର ଦୁଇଟା ସାରା ଯେଉଁ ଶବ୍ଦ ଲାଗି କରିଥାଏ, ତାର ମଝିରେ କୌଣସି ସ୍ପେସ୍ ଦିଆ ହୁଏନି। ଯେମିତିକି ଶୀତ ଆଉ କାକର ମଧ୍ୟରେ କୌଣସି ବି ସ୍ପେସ୍ ନାହିଁ। ତାପରେ ଆଉ ଗୋଟେ ନେଇଛେ ଦୋକାନ ଫୋକାନ। ଦୋକାନ ଆଉ ଛାଡ଼ି କରି ଫୋକାନ ସେମିତି ଲେଖାଯାଏନି। ଯୌଗିକ ଶବ୍ଦ ଗୁଡ଼ିକୁ ଲାଗି ଲାଗି କରି ଲେଖାଯାଇଥାଏ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଏଥିରେ ଦୁଇଟା ସାରା ସାର୍ଥକ ଶବ୍ଦ ହେଇପାରେ, ଗୋଟିଏ ସାର୍ଥକ ଅନ୍ୟଠି ନିରର୍ଥକ ବି ହେଇଥାଇପାରେ। କେମିତି ନା ଶୀତ କାକରରେ ଶୀତ ବି ଗୋଟେ ସାର୍ଥକ ଶବ୍ଦ, କାକର ବି ଗୋଟେ ସାର୍ଥକ ଶବ୍ଦ। ଅର୍ଥାତ୍ ଶୀତର ଗୋଟେ ମିନିଂ ଅଛି, କାକରର ଗୋଟେ ମିନିଂ ଅଛି। ଦୁଇଟା ସାର୍ଥକ ଶବ୍ଦ ମିଶିକି ଗୋଟିଏ ଯୌଗିକ ଶବ୍ଦ ଗଠିତ ହେଲା, ଶୀତ କାକର। ଓକେ, କିନ୍ତୁ ଲାଷ୍ଟ ଏକ୍ଜାମ୍ପଲ୍ ଦୋକାନ ଫୋକାନରେ କ'ଣ ଅଛି? ସେମିତି ଦୁଇଟା ଶବ୍ଦ ମିଶିଲା, ଦୋକାନ ଏବଂ ଫୋକାନ। କିନ୍ତୁ ଏଠି ଦୋକାନଟି ସାର୍ଥକ ଶବ୍ଦ ହେଲା ବେଳେ ଫୋକାନଟି ନିରର୍ଥକ ଶବ୍ଦ। ଅର୍ଥାତ୍ ଫୋକାନର କୌଣସି ମିନିଂ ନାହିଁ, କୌଣସି ଅର୍ଥ ନାହିଁ। କିନ୍ତୁ ତଥାପି ବି ଦୁଇଟା ଶବ୍ଦ ମିଶିକି ଗୋଟିଏ ଯୌଗିକ ଶବ୍ଦ ଗଠିତ ହୋଇଛି। ଓକେ, ବୁଝିହେଲା ତ? ଇଏ ଥିଲା ସରଳ ଏବଂ ଯୌଗିକ ବିଶେଷ୍ୟ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣଙ୍କୁ ବହୁତ ମାନେ ଭଲ ଲାଗିଥିବ ଆଉ ଭଲ ଭାବରେ ବୁଝି ମଧ୍ୟ ପାରିଥିବେ। ଯଦି କିଛି ସନ୍ଦେହ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଆଉ ହଁ, ଆଉ ଗୋଟେ କଥା, ଯଦି ଭଲ ଲାଗେ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ ବି ଦିଅନ୍ତୁ ଯେ ମ୍ୟାଡ଼ାମ୍, କ୍ଲାସ୍ଟି ଭଲ ଲାଗିଲା ବା ମୁଁ ବୁଝିପାରିଲି। ତାହେଲେ ମୁଁ ବି ତାକୁ ଦେଖିକି ମୋଟିଭେଟ୍ ହେବି, ଆହୁରି ଭଲ ପଢ଼େଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.